Everyone, welcome to back my channel. ଆଜି ଆମେ ପ୍ରସ୍ତୁତ କରିବା ନିରାମିଷ ଦିନରେ ଆମେ ଦହି ତରକାରୀ ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଓଡ଼ିଆ ଘରର ପ୍ରିୟ ଖାଇବା ହେଉଛି ଦହି ତରକାରୀ। ଯଦି ଆପଣ ଦହି ତରକାରୀକୁ ନର୍ମାଲି କରି ଖାଉଛନ୍ତି, ତାହେଲେ ଥରେ ଏଇଭଳି ଭାବରେ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଦହି ତରକାରୀ ମୁଁ କେଉଁ କେଉଁ ପରିବା ସବୁ ପକାଉଛି, ଚାଲନ୍ତୁ ଦେଖିନେବା। ଦହି ତରକାରୀ ପାଇଁ ଯେଉଁ ପରିବା ସବୁ ଆଡ଼୍ କରିଛି, ସେସବୁ ଭିତରେ ଅଛି ମୋର ମାର୍ସ ନାଡ଼ି, ତା ସହିତ ବୋଇତାଳୁ, ଆଉ କିଛି ଭେଣ୍ଡି ଆଉ ବାଇଗଣ। ବାଇଗଣ ଅଲରେଡ଼ି ମୁଁ ଭାଜିକି ରଖିସାରିଛି। ଏବେ ଭେଣ୍ଡିକୁ ଭାଜି ନେଉଛି। ଭେଣ୍ଡିକୁ ବେଶୀ ବଡ଼ ସାଇଜ୍ କରି କାଟିବାନି, ଏଇଭଳି ମିଡ଼ିୟମ୍ ସାଇଜ୍ କରି କାଟିକି ତାକୁ ହାଲକା ଭାବରେ ଫ୍ରାଏ କରିବା। ଜମାରୁ ବି ଅଧିକ ସିଝିବାକୁ ଦେବାନି। ଭେଣ୍ଡି ଭାଜି ଗୋଟେ ପାତ୍ରକୁ ବାହାର କରିସାରିବା ପରେ ଏବେ ମୁଁ ସେଇ କରେଇରେ ଗୋଟେ କପ୍ ପାଣି ଦେଇଦେବା। ଗୋଟେ କପ୍ ପାଣି ଦେଇସାରିବା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ହାଫ୍ ଚାମଚ ପକାଇବା। ଲୁଣ ପରେ ହଳଦୀ ଏବେ ହାଫ୍ ଚାମଚ ପକାଇ ନେବା। ପକାଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିବା ପରେ ମାଂସ କଡ଼ା, ତା ସହିତ କିଛି ଯେଉଁ କାଟିକି ରଖିଛନ୍ତି ବଡ଼ ସାଇଜ୍ କରି ବୋଇତାଳୁ, ତାକୁ ମଧ୍ୟ ପକାଇକି ହାଲକା ଭାବରେ ସିଝେଇ ନେବା। ଦହି ତରକାରୀ ଯଦି ଆପଣ ନର୍ମାଲି ଭାବରେ ଖାଉଛନ୍ତି, ଥରେ ଏଇଭଳି ପ୍ରୋସେସ୍ରେ କରି ଖାଆନ୍ତୁ, ଆପଣଙ୍କୁ ମଧ୍ୟ ଆଶା କରୁଛି ବହୁତ ହି ଭଲ ଲାଗିବ। ଦହି ତରକାରୀ ବେଶୀ କରି ମାଂସ କଡ଼ା ପକାଇଲେ ତା'ର ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ, ଡିଫରେନ୍ସ ପୁରାପୁରି ଆସିଥାଏ। ଏବେ ଦହି ଆଡ଼୍ କରିବା। ଦହି ଏଠାରେ ମୁଁ କିଣା ଦହି ଆଡ଼୍ କରିଛି। କିଣା ଦହିରେ ଏବେ ମୁଁ ସେଥିରେ ପାଣି କିଛି ଆଡ଼୍ କରିନେବା, କାହିଁକିନା ବହୁତ ହି ବହଳିଆ ଅଛି। ସେଥିରେ କିଛି ଗୋଟେ ଚାମଚ ଭଳି ବେସନ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ବେସନ ଆଭେଲେବୁଲ୍ ନାହିଁ, ଆପଣ ଏଠାରେ ଅଟା ବି ଆଡ଼୍ କରିପାରନ୍ତି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଏବେ ସବୁକୁ ମିକ୍ସ କରି କିଛି ସମୟ ରଖିନେବା। ଏବେ ଏଠାରେ ପରିବା ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣ ଦହି ତରକାରୀ, ଯଦି ଆପଣ ଦହି ଖଟା ହେଇନାହିଁ, ଯଦି ଆପଣ ଦହି ତରକାରୀ ଅଧିକ ଖଟା ଖାଇବାକୁ ଚାହାନ୍ତି, ବିଲାତି ଏଠାରେ ଗୋଟେ ଆଡ଼୍ କରିପାରନ୍ତି। ମୋର ଯେହେତୁ ଦହି ଏଠାରେ ଜମା ଖଟା ହେଇନାହିଁ, ସେଥିପାଇଁ ମୁଁ ଏଠାରେ ବିଲାତି ଗୋଟେ ଆଡ଼୍ କରିଛି ମିଡ଼ିୟମ୍ ସାଇଜ୍ର। ଏବେ ଗୋଳେଇକି ରଖିଥିବା ଦହିକୁ ମୁଁ ଏବେ ଏଠାରେ ଆଡ଼୍ କରିଦେଲି, କାହିଁକିନା ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବୋଇତାଳୁ ବି ସିଝି ଯାଇଛି। ଏବେ ସେଥିରେ ଦହି ଆଡ଼୍ କରିସାରିବା ପରେ ବିଲାତିକୁ ମଧ୍ୟ ପେଷ୍ଟ କରିନେବା, ସେଇଭଳି ଭାବରେ ଫୁଟେଇ ନେବା। ଏବେ କିଛି ସମୟ ପାଇଁ ଦହିକୁ ହାଲକା ହାଲକା ଭାବରେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟି ଆସିବା ପରେ ଭାଜିକି ରଖିଥିବା ବାଇଗଣ ଆଉ ତା ସହିତ ଭେଣ୍ଡିକୁ ପକାଇ ନେବା। ପକାଇକି ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କର ଟିକେ ଫୁଟି ଆସିବା ପରେ ଭୃସଙ୍ଗ ପତ୍ର କିଛି ପକାଇ ନିଅନ୍ତୁ, ଦେଖିବେ ତା'ର ଡିଫରେଣ୍ଟ ଟେଷ୍ଟ ହିଁ ଆସିବ, ବହୁତ ବଢ଼ିଆ ସ୍ୱାଦ ଲାଗିବ ଖାଇବାକୁ। ଏବେ କରେଇ ଗରମ ହେଇସାରିଲାଣି, ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ତା ଦେହରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟି ଆଡ଼୍ କରିନେବା। କଞ୍ଚା ଲଙ୍କା ବହୁତ ହି ବଢ଼ିଆ ବାସ୍ନା ହେବ। ତା ସହିତ ଫୁଟଣ ଗୋଟେ ଚାମଚ, କଡ଼ିପତ୍ର ଆଉ କିଛି ରସୁଣ। ଏବେ ସବୁକୁ ମିକ୍ସ କରିକି ଭଲ ଭାବରେ ଫ୍ରାଏ କରିନେବା। ରସୁଣ ଯେପରି ଟିକେ ହାଲକା ବ୍ରାଉନ୍ କଲର୍ ଆସିଯିବ। ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ସେଥିରେ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇ ନେବା। ଲଙ୍କା ପାଉଡ଼ର ଟିକେ କଡ଼ା ହେଇ ଆସିଲା ପରେ ଆମେ ସେଥିରେ ଦହିକୁ ଆଉ ଦହି ତରକାରୀ ଯେତିକି ଆମର ପରିବା ସବୁ ପକାଇ ରଖିଛନ୍ତି, ସବୁକୁ ଏକା ସାଥିରେ ପକାଇ ନେବା। ବହୁତ ସହଜରେ, ବହୁତ ସୁରୁଖୁରୁରେ ଆପଣଙ୍କର ଦହି ତରକାରୀ, ପୁରା ଟେଷ୍ଟଫୁଲ୍ ଦହି ତରକାରୀ ଆପଣଙ୍କର ଘରେ ତିଆରି କରିନେବେ। କାହିଁକିନା ଆପଣ ମଧ୍ୟ ଦେଖିବେ, ଗାଁ ଷ୍ଟାଇଲରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଇଭଳି ପ୍ରୋସେସ୍ରେ କରନ୍ତୁ। ଡିଫରେଣ୍ଟ ସ୍ୱାଦ ସହିତ ଖାଇବାକୁ ମଜା ହିଁ ବହୁତ ହି ବଢ଼ିଆ ଲାଗିବ। ଦହି ତରକାରୀ ହେଇସାରିବା ପରେ ଶେଷରେ ଆମେ ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେବା ଆଉ ସେଥିରେ କିଛି ଧନିଆ ପତ୍ର ପକାଇ ନେବା, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବ ଆଉ ଜିରା ପାଉଡ଼ରଟା ସ୍ମେଲ୍ ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ମଜା ଲାଗିବ। ଜିରା ପାଉଡ଼ର ତରକାରୀ ହେଉ କିମ୍ବା କୌଣସି ଘାଣ୍ଟ ହେଉ, ସବୁଥିରେ ସ୍ୱାଦ ଟିକେ ଦୁଇଗୁଣା ବଢ଼ାଇଥାଏ ଜିରା ପାଉଡ଼ର। ସେଥିପାଇଁ ଜିରା ପାଉଡ଼ର ମୁଁ ଶେଷରେ ଆଡ଼୍ କରିଛି, ଯେହେତୁ ତା'ର ସ୍ୱାଦ ଅଧିକ ବଢ଼େଇବ। ଆଜିର ମୋର ଏଇ ଦହି ତରକାରୀର ରେସିପି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବେ।